रतिसुखसारे गतमभिसारे मदन मनोहर वेशं। नकुरनितम्बनिगमन विलम्बन मनसुरतं हृदयेशम्। धीरसमीरे यमुनातीरे वसति वने वनमाली। पिनपयोधर परिसरमर्दन चञ्चलकरजुगशाली।
छवि लखी मैंने।
ଯେମିତି କହିଥିଲେ ଅକ୍ଷର ଅକ୍ଷରେ ପାଳନ କରିଛି।
କଣ ଯେ, କୁଆଡ଼େ ଯାଇଥିଲ?
ଆରେ, ଦେଖିବାକୁ ଯାଇଥିଲି ସବୁକିଛି ଠିକଠାକ ଅଛି କି ନାହିଁ।
ଓ ଆଚ୍ଛା ଆଚ୍ଛା, କହୁଛି ଶ୍ୟାମାର ଗୀତ ଶୁଣୁଛ? ତା ଗୀତ ଭଲ ଲାଗୁଛି ତମକୁ?
ଅଫକୋର୍ସ, ସେ ଦି ଜଣ କି ଚମତ୍କାର ଗୀତ ଗାଉଛନ୍ତି ନା।
ମୁଁ ବି ତ ଏଇଭଳି ଭାବେ ଗୀତ ଗାଇବାକୁ ଚାହେଁ, ଏଇଭଳି ଭାବେ ଲୋକମାନଙ୍କର ଭଲ ପାଇବା ପାଇବାକୁ ଚାହେଁ। ନା ମାନେ କ'ଣ କୁହ ତ, ମୁଁ ବି ତ ଗୋଟେ ସମୟରେ ଗୀତ ଗାଉଥିଲି। ଆକ୍ଚୁଆଲି ଲୋକମାନେ ତ ସେଇଆ ଜାଣିଥିଲେ। ଆଉ ଏବେ ଶ୍ୟାମାକୁ ଗୀତ ଗାଉଥିବାର ଦେଖିନା ସେସବୁ ଦିନଗୁଡ଼ା କଥା ମନେ ପଡ଼ିଯାଉଛି, ସେଥିପାଇଁ ଆଉ।
ତମେ ଜମା ଚିନ୍ତା କରନି, ତମେ ପୁଣି ଗୀତ ଗାଇବ। ଦରକାର ହେଲେ ନୂଆ କରି ଗୀତ ଶିଖିବ ତମେ।
ସତରେ କି ସୁନ୍ଦର ଗାଇଲେ ମ ସେମାନେ। ଆଜି ପ୍ରୋଗ୍ରାମଟା ଯଦି ଦେଖିନଥାନ୍ତି ନା, ବହୁତ ମିସ୍ କରିଥାନ୍ତି ମୁଁ।
ଅଙ୍କିତା ତ ଭଲ ଗୀତ ଗାଏ, କିନ୍ତୁ ଆମର କୃଷ୍ଣ ସଙ୍ଗିନୀ, ତା ଗୀତ ଶୁଣିଲେ ମନ ପୁରିଯାଏ। ତା ଗଳାରେ ତ ସ୍ୱୟଂ ସରସ୍ୱତୀ ବିରାଜ କରିଛନ୍ତି।
ହଁ, କୃଷ୍ଣ ସଙ୍ଗିନୀ ଆମର ତ ଏକଦମ କୋକିଳ କଣ୍ଠୀ। ତାଙ୍କ ଭଳି ସ୍ୱର ଆମେ ଆଗରୁ କେବେ ବି ଶୁଣିନୁ।
କେମିତି ଲାଗିଲା? ଏବେ ଆମେ ଇନାଗୁରେସନଟା ସାରିଦେବା। ଆଉ ଯେତେବେଳେ ଅଙ୍କିତା ଆମ ସହିତ ଅଛନ୍ତି, ଅଙ୍କିତା ଥିବା ଅବସ୍ଥାରେ ସାରିଦେବା ଭଲ। ଷ୍ଟେଜ ସାମ୍ନାରେ କେହି ହୋ ହଲ୍ଲା କରିବେନି, ଆଉ ସମସ୍ତେ ଟିକେ ପେସେନ୍ସ ରଖନ୍ତୁ। ଏବେ ମୁଁ ଡାକିବାକୁ ଯାଉଛି ଆଉ ଜଣେ ସ୍ପେଶାଲ ପର୍ସନ, ଆମ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟକୁ, ମୋ ବାବା ମିଷ୍ଟର ବସନ୍ତ ଚୌଧୁରୀଙ୍କୁ। ଜୋରେ ତାଳି ଦିଅ।
ଇଏ କ'ଣ? ମାଙ୍କ ଗହଣା କୁଆଡ଼େ ଗଲା? ସର୍ବନାଶ ହେଇଯାଇଛି ବଡ଼ ଭାଇ। ଗହଣା କୋଉଠି ନିଖିଲ?
ଏ ନିଖିଲ, ଏତେ ପହରା, ଏତେ ପୋଲିସ, ତା ଭିତରେ ଗହଣା ଚୋରି ହେଲା କେମିତି?
ନିଖିଲ, ସିସିଟିଭି ରୁମରେ କେହି ନଥିଲେ ନା କଣ? କେମିତି ହେଲା ଏଇଟା?
ଅଶୋକ ଭାଇ, ନିଖିଲ ଭାଇ, ସିସିଟିଭି ରୁମ୍ରେ ଅଘଟଣ ଘଟିଛି।
ହଁ,
ମୁଁ ଏବେ ଦେଖି ଆସିଲି, ଯୋଉ ଲୋକଟା ସେଠି ଥିଲା ତାର ହାତ ଗୋଡ଼ ବନ୍ଧା ହେଇଛି। ମୋର ମନେ ହେଉଛି କେହି ତାକୁ ଅଚେତ କରି ପକେଇ ଦେଇଯାଇଛି।
ସାନବାବୁ କହୁଛି ଯେ ଅଙ୍କିତାଙ୍କୁ ଛାଡ଼ି ଦିଅନ୍ତୁ, କାରଣ ଏସବୁ ଗଣ୍ଡଗୋଳ ଭିତରେ ସେ ନ ରହିବାଟା ଭଲ ନୁହେଁ କି? ଅଙ୍କିତା, ଆମମାନଙ୍କୁ ଏତେ ଆନନ୍ଦ ଦେଇଥିବା ଯୋଗୁଁ ତମକୁ ବହୁତ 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 ଧନ୍ୟବାଦ। ସତରେ ଆଜି ଆମେ ବହୁତ ମନ ଖୁସିରେ ଗୀତ ଗାଇଲେ, କିନ୍ତୁ ଦେଖ, ତମ ସାମ୍ନାରେ ଏଭଳି ଗୋଟେ ଘଟଣା ଘଟିଯିବ ମୁଁ କେବେ ଭାବି ପାରିନଥିଲି।
ମତେ ବି ଖରାପ ଲାଗୁଛି।
ଆଚ୍ଛା ଛାଡ଼, କେହି ଅଛ ଯଦି ଅଙ୍କିତାଙ୍କୁ ଛାଡ଼ିବାର ବ୍ୟବସ୍ଥା କର।
ଶ୍ୟାମା, କେହି ଯିବା ଦରକାର ନାହିଁ, ମୁଁ ଅଙ୍କିତାକୁ ନେଇଯାଉଛି। ଅଙ୍କିତା, ଆସ ମୋ ସାଙ୍ଗରେ।
ଶ୍ୟାମା, କି ସର୍ବନାଶ ହେଇଗଲା ଶ୍ୟାମା, କହିଲୁ ଦେଖ, ମାଙ୍କର ଗୋଟେ ବି ଗହଣା ନାହିଁ। କଣ ହବ ଶ୍ୟାମା? ହେ ଭଗବାନ, ଆମକୁ କି ଶାସ୍ତି ତମେ ଦଉଛ? ଶ୍ୟାମା, ବ୍ୟବସାୟରେ ଆମ ଘର ବନ୍ଧା ରଖାହେଇଛି, ତାପରେ ପୁଣି ଗହଣା, ଏତେ ଟଙ୍କାର ଗହଣା, ଆମେ କଣ କରିବା? ଆମେ ବର୍ବାଦ ହେଇଯିବା। ଶ୍ୟାମା, କିଛି କହ।
ଆহ ସୁଜାତା, ଏବେ ଏସବୁ କଥା ନ କହିଲେ କ'ଣ ଚଳିବନି?
ବାବା, ମୁଁ ସେ ଚୋରକୁ ଜମା ବି ଛାଡ଼ିବିନି। ଯେମିତି ବି ହଉ ପରିଣାମ ମୁଁ ଦେଖେଇକି ଛାଡ଼ିବି।
ତୁ କଣ କରିବୁ ନିଖିଲ? ଏତେ ଟଙ୍କାର ଗହଣା ତୁ କୋଉଠୁ ଆଣିଦେବୁ କହିଲୁ?
ଏ ନିଖିଲ, ଗୋଟେ ମିନିଟ୍। ଆଚ୍ଛା, ସେଠି ଗୋଟେ ଛୋଟ ପିଲା ବସିଥିଲା ନା, ହଳଦିଆ ଟୋପି ଆଉ ହାତରେ ବେଲୁନ ଧରିଥିଲା, ସେ ପିଲାଟା କୁଆଡ଼େ ଗଲା? ଗୀତ ଚାଲିଥିଲା ବେଳେ ତାକୁ ଉଠିଯିବାର ଦେଖିଥିଲି ମୁଁ।
ନିଖିଲ ଭାଇ, ସେ ଲୋକଟା ଜମା ବି ଛୋଟ ପିଲା ନଥିଲା, ସେ ଆକ୍ଚୁଆଲି ଗୋଟେ ଲୋକ ଥିଲା। ସିସିଟିଭି କ୍ୟାମେରାରେ ମୁଁ ଚେକ୍ କରିକି ଆସିଲି, ଲୋକଟାର ହାଇଟ୍ ବହୁତ କମ୍ ଆଣ୍ଡ ସେଇ ଆଡଭାଣ୍ଟେଜ ନେଇ ସେ ଭିତରକୁ ଆସିଥିଲା। ସିସିଟିଭି କ୍ୟାମେରାରେ ସେଇଟା ପୁରା ଦେଖାଯାଉଛି। ପେଣ୍ଡାଲ ସାମ୍ନାକୁ ଆସିବା ମାତ୍ରେ ସେ କ୍ୟାମେରାର ସୁଇଚକୁ ଅଫ୍ କରିଦେଇଥିଲା। କ୍ୟାମେରାରେ ସେଇଟା ପୁରା ଧରା ପଡ଼ିଛି।
କ'ଣ କହୁଛ ତମେ? ହଁ
ହଁ, ମୁଁ ଠିକ୍ ହିଁ କହୁଛି। ସିସିଟିଭି କ୍ୟାମେରାରେ ସେଇଟା ପୁରା ଦେଖାଯାଉଛି ଯେ ସେ ଛାତରୁ ପାଇପ୍ ଦ୍ୱାରା ହିଁ ତଳକୁ ଓହ୍ଲେଇକି ଆସିଛି।
ତାମାନେ ପାଇପ୍ରେ ଚଢ଼ି ଗହଣା ଗୁଡ଼ାକ ନେଇଯାଇଛି। ତାହେଲେ ଏବେ କ'ଣ ହବ?
ଏତେ ସିକ୍ୟୁରିଟି, ପୋଲିସ ପ୍ରୋଟେକ୍ସନ ଦେଇ କିଛି ଲାଭ ହେଲାନି।
କି ସର୍ବନାଶ ଘଟଣା! ଆଉ ଆମରି ସାଙ୍ଗରେ ଏସବୁ କାହିଁକି ହଉଛି? ହଇ ହଇ, ଏସବୁ ଶୁଣି ତ ମତେ ଲାଗୁଛି ଏଇଟା ବିରାଟ ବଡ଼ ଗୋଟେ ପରିକଳ୍ପନା। ଆଚ୍ଛା ନିଖିଲ, କାଲି ମଝିଆ ବୋଉ ହସ୍ପିଟାଲରୁ ପଳେଇ ଯାଇଛି ନା? ଏସବୁ ଘଟଣା ସିଏ ଘଟେଇନି ତ? ନିଶ୍ଚୟ ସେଇ ଘଟେଇଛି। ଅଶୋକ, ତୁ ଠିକ କହିଥିଲୁ, ସେ ଝିଅ ସୁଧୁରିବା ଝିଅ ନୁହେଁ, ସେ ବଦଳିବନି।
ନା ମା, ଏଇଟା ମଝିଆ ବାପାଙ୍କ କାମ ହେଇପାରିବନି। ମୋର ମନେ ହେଉଛି ଏଇଟା ଅଭିଜ୍ଞ ଲୋକ କେହି କରିଛି। ହେଲେ ଆପଣ ଚିନ୍ତା କରନ୍ତୁନି ମା, ଯିଏ ଏତେ ଘଟଣା ଘଟେଇ ମାଙ୍କ ଦେହରୁ ଗହଣା ଖୋଲି ନେଇଯାଇଛି, ସେ ନକଲି ଗହଣା ଖୋଲି ନେଇଯାଇଛି।
ନକଲି ଗହଣା ମାନେ? ସାନ ବୋଉମା, ତମେ କ'ଣ କହୁଛ ଟିକେ ପରିଷ୍କାର କରି କୁହ।
ବାବା, ମୁଁ ତମକୁ ବୁଝେଇକି କହୁଛି। ମୋର ଆଉ ଶ୍ୟାମାଙ୍କ ସନ୍ଦେହ ଧୀରେ ଧୀରେ ବଢୁଥିଲା। ଆମେ ଅନୁମାନ କରି ନେଇଥିଲୁ ଯେ ଯିଏ ବା ଯେଉଁମାନେ କାମଟା କରିଛନ୍ତି ସେମାନେ ପୁଣି ଚୋରି କରିବାକୁ ଟ୍ରାଏ କରିବେ। ତେଣୁ କାଲି ଘରକୁ ଫେରିବା ପରେ ତମେ ଯେତେବେଳେ ଶୋଇପଡ଼ିଲ, ମୁଁ ଆଉ ଶ୍ୟାମା ପେଣ୍ଡାଲକୁ ପୁଣି ଆସିଥିଲୁ। ସିକ୍ୟୁରିଟି ଗାର୍ଡକୁ କିଛି ସମୟ ପାଇଁ ଅଫ୍ ଦେଇ ଆମେ ନକଲି ଗହଣାକୁ ଅସଲ ଗହଣା ଜାଗାରେ ରିପ୍ଲେସ୍ କରିଦେଇଥିଲୁ। ଏକଥା କେହି ଜାଣିନଥିଲେ ବାବା, କେବଳ ସିସିଟିଭିର କଣ୍ଟ୍ରୋଲର ଏଇ କଥାଟା ଜାଣିଥିଲେ।
କିନ୍ତୁ ନିଖିଲ, ତୁ ଏ ନକଲି ଗହଣା ଗୁଡ଼ା ପାଇଲୁ କୋଉଠୁ?
ମଝିଆ ଭାଇ, ସେସବୁ ମୁଁ ଆଗରୁ ତିଆରି କରିବାକୁ କହିଦେଇଥିଲି। ମୁଁ ଆଉ ଶ୍ୟାମା ଅନ୍ଦାଜ କରିପାରିଥିଲୁ ଯେ ଆଜି ଉଦ୍ଘାଟନ ଦିନ କିଛି ନା କିଛି ଗଣ୍ଡଗୋଳ ତ ହବ। ସେଥିପାଇଁ ସରକାର ଅଙ୍କଲକୁ ଫୋନ କରି ଅବିକଳ ଏକା ପ୍ରକାର ଗହଣା ଆମେ ତିଆରି କରିବାକୁ କହିଥିଲୁ।
ଆଉ ସାନବାବୁ ସେଇଦିନ ରାତିରେ ଗହଣାଗୁଡ଼ା ନେଇ ଆସିଥିଲେ।
ଗୋଟେ ମିନିଟ୍ ରୁହ, ମୁଁ ଏବେ ଅସଲ ଗହଣା ନେଇ ଆସୁଛି, ରୁହ।
ଏଇ ନିଅ, ଏଇ ହଉଛି ଅସଲ ଗହଣା।
ମା, ବଡ଼ବାପା, ଚାଲ ଏଥର ଆମେ ମାଙ୍କୁ ଅସଲି ଗହଣା ଗୁଡ଼ା ପିନ୍ଧେଇଦବା।
ହଁ।
ଆସନ୍ତୁ ମା।
ଆଦି, ମୁଁ ବି ଯିବି ସେମାନଙ୍କ ସହିତ।
ହଁ, ଯାଅ।
ଏତେ ସୁନ୍ଦର ବୁଦ୍ଧି ଖର୍ଚ୍ଚ କରିଛ ତମେ ଦୁହେଁ, ମାନେ ଭାବି ବି ପାରୁନି। ନୁହଁ ବାବା?
ଶୁଣ ମଝିଆ ଭାଇ, ଯୋଉ ଲୋକମାନେ ଆମ ସହିତ ଶତ୍ରୁତା କରୁଛନ୍ତି ସେମାନେ ନିଜକୁ ବହୁତ ଚାଲାକ ଭାବୁଛନ୍ତି, କିନ୍ତୁ ସେମାନେ ଭୁଲି ଯାଇଛନ୍ତି ଯେ ମୋ ନାଁ ବି ନିଖିଲ ଚୌଧୁରୀ। ଆମେ ବି ଚାଲାକି କରିପାରୁ। ଏବେ ସେମାନଙ୍କୁ ମୁଁ ଯୋଉ ଚାଲାକିଟା ଦେଖେଇବି ସେଇଟା ସେମାନେ କେବେ ଭାବି ବି ନଥିବେ।
ନିଖିଲ, ମତେ ଗୋଟେ କଥା କହ ତ, ମାନେ ମଝିଆ ଭାଉଜ କୌଣସି ପ୍ରକାରେ ଏ ଘଟଣା ସହିତ ଜଡ଼ିତ ନୁହଁ ତ? ମାନେ ତୁ କ'ଣ କୌଣସି ପ୍ରକାରେ ମଝିଆ ଭାଉଜଙ୍କୁ ସନ୍ଦେହ କରୁଛୁ?
ନାଇଁ ଆଦିତ୍ୟ ଭାଇ, ମଝିଆ ଭାଉଜଙ୍କ ଚିଠି ପଢ଼ିବା ପରେ ମୋର ମନେ ହେଉଛି ଏଇ ପୁରା ଘଟଣାରେ ମଝିଆ ଭାଉଜଙ୍କର କୌଣସି ହାତ ନାହିଁ। ମଝିଆ ଭାଉଜ ଚେଞ୍ଜ ହେବାକୁ ଚାହୁଁଛନ୍ତି ଏମିତି ମୋର ମନେ ହେଉଛି। ଆଉ ତା ଛଡ଼ା ପୋଲିସ ତ ତଦନ୍ତ କରୁଛି, ଯଦି କେବେ ପୋଲିସ ଧରିପାରିବ ମଝିଆ ଭାଉଜଙ୍କୁ ତ ୱେଲ୍ ଆଣ୍ଡ ଗୁଡ୍, ଆଉ ଯଦି ନ ଧରିପାରିବେ ତାହେଲେ ମୋର ମନେ ହେଉଛି ଭାଉଜ ଚେଞ୍ଜ ହେଇ ପୁଣି ଫେରି ଆସିବେ।
Don't move. କିଏ ତମେ?